ଓଡ଼ିଶା ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ଆଜି ଗଭୀର ସଙ୍କଟ ମଧ୍ୟରେ ଗତି କରୁଛି। ଦାୟିତ୍ୱହୀନ ଉଚ୍ଚଶିକ୍ଷାମନ୍ତ୍ରୀ, ଅନୁଭବହୀନ ବିଭାଗୀୟ ଅଧିକାରୀ ଓ ନିଷ୍କ୍ରିୟ ନୀତିଗତ ପଦକ୍ଷେପ ଯୋଗୁଁ ସାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଗୁରୁତର ଅସ୍ୱସ୍ଥତାରେ ଅଛି। ଯେଉଁ ସ୍ତରରେ ନୂତନ ଓ ଯୁବପିଢ଼ି ଉଚ୍ଚଶିକ୍ଷା ନେଇ ନିଜ ଭବିଷ୍ୟତ ଗଢ଼ିବାକୁ ଇଚ୍ଛା କରୁଛନ୍ତି, ସେଠି ଆଜି ଆସନ ଖାଲି, ଅଧ୍ୟାପକ ନାହିଁ ଏବଂ ପାଠଶାଳା ନୀରବ ରହିଛି। ସଂଖ୍ୟା ଯାହା ଆଶଙ୍କାଜନକ, ଚଳିତ ବର୍ଷ ରାଜ୍ୟର ସ୍ନାତକ ପାଠ୍ୟକ୍ରମରେ ପ୍ରାୟ 30% ଆସନ ଖାଲି ରହିଛି। ଉଚ୍ଚଶିକ୍ଷା ବିଭାଗ ତଥ୍ୟ ଅନୁସାରେ ମୋଟ 2,77,000 ଆସନ ମଧ୍ୟରୁ 81,664ଟି ଆସନରେ କେହି ନାମ ଲେଖାଇନାହାନ୍ତି, ଅର୍ଥାତ୍ ଖାଲି ପଡ଼ିଛି। 2023ରେ ଯେଉଁଠାରେ ଏହି ସଂଖ୍ୟା 88,000 ଥିଲା, 2024ରେ ତାହା 74,000 ଥିଲା ଏବଂ 2025ରେ ଏହା ଆହୁରି ବଢ଼ି 81,000 ଅତିକ୍ରମ କରିଛି। ଏହା କେବଳ ଗୋଟିଏ ତଥ୍ୟ ନୁହେଁ, ଏହା ଓଡ଼ିଶା ଉଚ୍ଚଶିକ୍ଷାର ଭବିଷ୍ୟତ ପାଇଁ ଏକ ଅନ୍ଧକାର ସଂକେତ। ଏହି ଅବସ୍ଥାର ମୂଳ କାରଣ ହେଉଛି କଲେଜଗୁଡ଼ିକରେ ଅଧ୍ୟାପକ ନାହାନ୍ତି। ରାଜ୍ୟର ଅଧିକାଂଶ ସରକାରୀ ଓ ସାହାଯ୍ୟପ୍ରାପ୍ତ କଲେଜରେ ବର୍ଷ ବର୍ଷ ଧରି ପଦବୀ ଖାଲି ପଡ଼ିଛି। ଉଚ୍ଚଶିକ୍ଷାମନ୍ତ୍ରୀ 17 ମାସ ହେଲା ଦାୟିତ୍ୱ ଗ୍ରହଣ କରିଛନ୍ତି, କିନ୍ତୁ ଏକ ଦୃଢ଼ ନୀତି କିମ୍ବା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିପାରିନାହାନ୍ତି। ବିଭାଗୀୟ ଅଧିକାରୀମାନେ ନିଜ କାର୍ଯ୍ୟାଳୟରେ ବସି ଶିକ୍ଷାନୀତି ଗଢ଼ୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ସ୍ତରରେ ସେମାନଙ୍କ ନୀତିର କୌଣସି ପ୍ରଭାବ ନାହିଁ। ଅଧିକାଂଶ ଅଧିକାରୀଙ୍କ ପିଲାମାନେ ସରକାରୀ କଲେଜରେ ନ ପାଠ ପଢ଼ିବାରୁ ସେମାନଙ୍କରେ ଶିକ୍ଷା ଗୁଣତା ନେଇ ଦାୟିତ୍ୱବୋଧ ନାହିଁ। ଫଳରେ ସେମାନେ ଖାଲି ପଦବୀ ପୂରଣ ପାଇଁ ପଦକ୍ଷେପ ନେବାରେ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି। ଓଡ଼ିଶା ସରକାର ନିକଟରେ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ସାହାଯ୍ୟପ୍ରାପ୍ତ କଲେଜଗୁଡ଼ିକରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଅତିଥି ଅଧ୍ୟାପକ ଭାବରେ ନିଯୁକ୍ତ କରାଯିବ। ଏହି ନୀତି ଆଧାରରେ 488 ଏବଂ 662 ବର୍ଗର ସଂସ୍କୃତ ଏବଂ ଅନ୍ୟ ସାହାଯ୍ୟପ୍ରାପ୍ତ କଲେଜରେ ଅତିଥି ଅଧ୍ୟାପକ ନିଯୁକ୍ତ ହେବେ। ଏହି ପଦବୀ ପାଇଁ ପାରିଶ୍ରମିକ ମାସିକ 25,000ରୁ 50,000 ମଧ୍ୟରେ ନିର୍ଦ୍ଦିଷ୍ଟ ହୋଇଛି ଏବଂ ପ୍ରତି ମାସ ଅତି କମ୍ରେ 50ଟି କ୍ଲାସ୍ ନେବା ଆବଶ୍ୟକ। ଯେଉଁ ଶିକ୍ଷକ ଅବସର ନେଇଛନ୍ତି, ସେମାନେ କେତେ ପର୍ଯ୍ୟନ୍ତ ଏଭଳି କାମ ଜାରି ରଖିପାରିବେ? ନୂତନ ପିଢ଼ି ଅଧ୍ୟାପକ ନିଯୁକ୍ତ ନ ହେଲେ ଶିକ୍ଷାର ନୂତନତ୍ୱ କିପରି ଆସିବ? ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ତଥ୍ୟ ଅନୁସାରେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ 68% ଅଧ୍ୟାପକ ପଦବୀ ଖାଲି ଅଛି। ମୋଟ 2164 ପଦବୀ। ବିଦ୍ୟାଳୟ ସ୍ତରରେ ମୋଟ ମଞ୍ଜୁରୀ ପ୍ରାପ୍ତ ପଦବୀ 2073, ଖାଲି ପଦବୀ 1404। ପ୍ରଫେସର ପଦବୀ 260, ସହଯୋଗୀ ପ୍ରଫେସର ପଦବୀ 453, ସହାୟକ ପ୍ରଫେସର ପଦବୀ 669। ସରକାରୀ କଲେଜ ସ୍ତରରେ ସେହିପରି ମୋଟ ପଦବୀ 2407, ଖାଲି ପଦବୀ 760। ଡିଗ୍ରୀ କଲେଜରେ 491, ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ 163 ପଦବୀ ଖାଲି ପଡ଼ିଛି। ଏହି ତଥ୍ୟ ସ୍ପଷ୍ଟ କରୁଛି ଯେ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ପଦବୀ ଶୂନ୍ୟ ହୋଇପଡ଼ିଛି। କେବଳ ପାଠ ନୁହେଁ, ଛାତ୍ରଛାତ୍ରୀମାନେ ଏବେ ନିଜ ଭବିଷ୍ୟତ ନେଇ ଦିଗଭ୍ରାନ୍ତ। ସରକାରୀ କଲେଜରେ ଭର୍ତ୍ତି ହେଲେ ବି ସେଠି ପାଠ ପଢ଼ା ହେଉନାହିଁ। ଲାବୋରେଟୋରୀ ନିର୍ଜନ, ଲାଇବ୍ରେରୀ ନିରୁପଯୋଗୀ। ଏହାର ପରିଣାମରେ ଯୁବପିଢ଼ି ପ୍ରାଇଭେଟ କଲେଜ, ବିଦେଶୀ ବିଶ୍ୱବିଦ୍ୟାଳୟ କିମ୍ବା ଅନ୍ୟ ରାଜ୍ୟକୁ ପାଠ ପଢ଼ିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟ ରାଜ୍ୟ ସହିତ ତୁଳନା କଲେ ତେଲେଙ୍ଗାନା, କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକ ରାଜ୍ୟରେ ପ୍ରତିବର୍ଷ ଶହ ଶହ ଅଧ୍ୟାପକ ନିଯୁକ୍ତ ହେଉଛନ୍ତି, ଯେଉଁଠାରେ ଓଡ଼ିଶା ଗୋଟିଏ ଅଧିକାରୀଙ୍କ ସର୍କୁଲାରରେ ନୀତି ସୀମିତ ରହିଛି। ଏହାର ପରିଣାମ ରାଜ୍ୟରେ ଦକ୍ଷ ଶିକ୍ଷକ ମିଳୁନାହାନ୍ତି, ନୂତନ ଶିକ୍ଷାଧାରା ପ୍ରବେଶ କରୁନାହିଁ ଏବଂ ଛାତ୍ର ଓ ଅଭିଭାବକଙ୍କର ମାନସିକ ଚିନ୍ତା ବଢ଼ୁଛି। ପରିଣାମ ସ୍ୱରୂପ ଶିକ୍ଷାର ଗୁଣତା ଧ୍ୱଂସ ହେଉଛି। ଶିକ୍ଷାର ଗୁଣତା ହ୍ରାସ, ପରୀକ୍ଷା ପରିମାଣରେ ଅସମାନତା, ନୂତନ ପିଢ଼ିର ଉତ୍ସାହ ହ୍ରାସ, ପ୍ରାଇଭେଟ କଲେଜ ଲବିର ପ୍ରଭାବ ବୃଦ୍ଧି, ରାଜ୍ୟରେ ଦକ୍ଷ ମାନବ ସମ୍ପଦ ହ୍ରାସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏହା ବୁଝିବା ଆବଶ୍ୟକ। ଶିକ୍ଷା ମାତ୍ର ଗୋଟିଏ ବିଭାଗ ନୁହେଁ, ଏହା ରାଜ୍ୟର ଭବିଷ୍ୟତ। ଯେତେବେଳେ ଶିକ୍ଷାକୁ ରାଜନୈତିକ ଦୃଷ୍ଟିରୁ ଦେଖାଯାଏ, ସେତେବେଳେ ଜ୍ଞାନ ହାରେ ଓ ଯୁବ ନିରାଶ ହୁଏ ଓ ସମାଜ ଅଗ୍ରଗତି ହୋଇପାରେ ନାହିଁ। ତତ୍କାଳୀନ ଅଧ୍ୟାପକ ନିଯୁକ୍ତି ଖାଲି 2164 ପଦବୀକୁ 6 ମାସ ମଧ୍ୟରେ ପୂରଣ କରାଯିବା ଉଚିତ। ସ୍ଥାୟୀ ଶିକ୍ଷକ ନିଯୁକ୍ତି ନୀତି ଆଣିବା ଦରକାର। ଅତିଥି ଅଧ୍ୟାପକ ଉପରେ ନିର୍ଭର କରିବା ରାଜ୍ୟ ଶିକ୍ଷା ପାଇଁ ଦୀର୍ଘକାଳୀନ ବିପଦ ହୋଇପାରେ। ତେଣୁ ଶିକ୍ଷା ବିଭାଗରେ ଅନୁଶାସନ ଓ ଦାୟିତ୍ୱ ନିର୍ଦ୍ଧାରଣ କରିବା ଆବଶ୍ୟକ। ଯେଉଁ ଅଧିକାରୀ ନିଜ କାର୍ଯ୍ୟରେ ଅନାଗ୍ରହୀ, ସେମାନଙ୍କୁ ଦାୟିତ୍ୱରୁ ଅପସାରଣ କରାଯାଉ। ସମୟସୀମା ମଧ୍ୟରେ ନୀତି ରିଭ୍ୟୁ, ପ୍ରତି 6 ମାସରେ ଶିକ୍ଷାନୀତି ସମୀକ୍ଷା କରାଯାଉ। ଶିକ୍ଷକ ଶିକ୍ଷା ଓ ପୁନଃ ତାଲିମ କେନ୍ଦ୍ର ଗଠନ କରାଯାଉ।
ଅଧ୍ୟାପକଙ୍କ ପାଇଁ ନୂତନ ଶିକ୍ଷାଧାରା ଶିଖିବା ଆବଶ୍ୟକ। ଜ୍ଞାନମୟ ରାଜ୍ୟ ଭାବରେ ନିଜକୁ ପ୍ରକାଶ କରିବାକୁ ଚାହୁଁଛି ଓଡ଼ିଶା। ସେତେବେଳେ ଉଚ୍ଚଶିକ୍ଷାରେ ଏହି ଅବସ୍ଥା ଲଜ୍ଜାଜନକ। ମନ୍ତ୍ରୀ ଓ ଅଧିକାରୀମାନେ ଯଦି ଏହି ସଂକେତ ବୁଝିନାହାନ୍ତି, ତେବେ ଆସନ୍ତା ଦଶକରେ ଓଡ଼ିଶା ଏକ ଶିକ୍ଷା ଶୂନ୍ୟ ରାଜ୍ୟ ହେବାର ଆଶଙ୍କା ରହିଛି। ଜଣେ ସଚେତନ ନାଗରିକ ଭାବରେ ଆମ ସମସ୍ତଙ୍କ ଦାୟିତ୍ୱ ଏ ଅବସ୍ଥା ଉପରେ ମୁହଁ ଖୋଲିବା, ପ୍ରଶ୍ନ କରିବା ଓ ଉତ୍ତରଦାୟିତ୍ୱ ଶିକ୍ଷାନୀତି ଦାବି କରିବା। କାରଣ ଶିକ୍ଷା କେବଳ ଏକ ପାଠ୍ୟକ୍ରମ ନୁହେଁ, ଏହା ହେଉଛି ରାଜ୍ୟର ଆତ୍ମାର ଶକ୍ତି।